ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ରେ ଯଦି କିଛି ସମସ୍ୟା, କିଛି ଦୁଃଖ ଥିବ, ଧୀରେ ଧୀରେ ଦେଖିବେ ତାକୁ ସଲ୍ଭ କରିପାରିବେ। ଏବଂ ମୋ ନମ୍ବର, କଣ୍ଟାକ୍ଟ ନମ୍ବର ବାରମ୍ବାର ଆପଣ କମେଣ୍ଟ କରୁଥିଲେ, ନମ୍ବର ସାର୍ ନମ୍ବର ଦିଅନ୍ତୁ, ତ ନମ୍ବର ଅଲରେଡ଼ି ମୁଁ ଦେଇଦେଇଛି ସ୍କ୍ରିନ୍ରେ। ଆପଣ କଣ୍ଟାକ୍ଟ କରି ଆପଣ ଯେକୌଣସି ପ୍ରୋବ୍ଲେମ୍ ଅଛି ମୋ ସହିତ କଥା ହେଇପାରିବେ। ଏବଂ ଯେମିତି ଆଜି ଆମେ ଆଲୋଚନା କରିବା ଧନୁ ରାଶି 2020 କେମିତି ଯିବ। ଧନୁ ରାଶି ଦେଖିବା ପାଇଁ ଗଲେ 2019ରେ ଆପଣ ଯେଉଁ ଅପ୍ ଆଣ୍ଡ ଡାଉନ୍ ଚାଲୁଥିଲା, 2020ରେ କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ନେଇକରି ଆସୁଛି। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ ଏବଂ ନୂତନ ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ବୃଦ୍ଧି ହେବ। ତା ମାନେ କହିବା ପାଇଁ ଗଲେ ଆପଣଙ୍କ ମାନ ସମ୍ମାନ ଯେଉଁ ଅପ୍ ଆଣ୍ଡ ଡାଉନ୍ ହେଉଥିଲା 2019ରେ, କିନ୍ତୁ 2020ରେ ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ ଏବଂ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ଆପଣ ଭେଟ ହେବ, ଯେଉଁଦ୍ୱାରା କି ଆପଣ ଯେକୌଣସି ବିଜନେସ୍ କରୁଥିବେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିବେ, ଏହା କରିବା ଦ୍ୱାରା ଆପଣଙ୍କର ବହୁତ ବଡ଼ ବଡ଼ ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ହେବ ଏବଂ ସେମାନେ ହୁଏତ ତାଙ୍କ ଦ୍ୱାରା ଆପଣ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣଙ୍କର ସଫଳ ହେବ ଏବଂ ବିଭିନ୍ନ ଦିଗରୁ ଆପଣଙ୍କର ଲାଭବାନ ହେବ। ଯଦି ଆପଣ ଦେଖିବା ପାଇଁ ଗଲେ 2019ରେ ଯେଉଁ ଅପ୍ ଆଣ୍ଡ ଡାଉନ୍ ଆପଣଙ୍କର ହେଉଥିଲା, ଧନ ପାଖରେ ରହୁଥିଲା, ରହୁନଥିଲା, କିନ୍ତୁ 2020ରେ ଆପଣଙ୍କ ଧନ ବହୁତ ପାଖରେ ଆପଣଙ୍କ ପାଖରେ ରହିବ ଏବଂ ଧନ ବିଭିନ୍ନ ଦିଗରୁ ଆପଣ ପାଖକୁ ଆସିବ। ହୁଏତ ଆପଣଙ୍କର କୌଣସି ପୈତୃକ ସମ୍ପତ୍ତିରୁ ମିଳିପାରେ, କିମ୍ବା ଆପଣ କୌଣସି ଶ୍ୱଶୁର ଘର ତରଫରୁ, କିମ୍ବା ଆପଣଙ୍କ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି, କିମ୍ବା ଆପଣ କୌଣସି ଗଭର୍ଣ୍ଣମେଣ୍ଟ ସୋର୍ସରୁ ହଉ, ଯେକୌଣସି ଦିଗରୁ ଆପଣଙ୍କୁ ଲାଭବାନ ହେବାର ସୂଚନା ମିଳୁଛି ଏବଂ ଆକସ୍ମିକ ଧନ ଲାଭର ମଧ୍ୟ ସୂଚନା ମିଳୁଛି। ଯଦି ଆପଣ ଦେଖିବା ପାଇଁ ଗଲେ ଅଚାନକ ଏମିତି ଧନ ଆପଣଙ୍କୁ ମିଳିଯାଇପାରେ, ହୁଏତ ଆପଣ କେଉଁଠି ଲଟେରୀ ବାଜି ଯାଇପାରେ, କିମ୍ବା କୌଣସି ଜାଗାରେ ଆପଣଙ୍କୁ ଧନ ଅଚାନକ ମିଳିଯାଇପାରେ, ଯେଉଁଠି ଆପଣ ବିଶ୍ୱାସ ବି କରିନଥିବେ, ଏମିତି ଜାଗାରୁ ବି ଧନ ଆପଣଙ୍କୁ ମିଳିଯାଇପାରେ। ଏବଂ ବନ୍ଧୁଙ୍କ ସହଜରେ ବିଭିନ୍ନ କାର୍ଯ୍ୟ ମଧ୍ୟ ସାହାଯ୍ୟ କରିବେ, ଯେଉଁ ବନ୍ଧୁମାନେ ଆପଣଙ୍କୁ ସାହାଯ୍ୟ କରୁନଥିଲେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, କିନ୍ତୁ ବନ୍ଧୁ ସାହାଯ୍ୟ ମିଳିବ ଏବଂ ମହିଳାମାନେ ଆପଣ ସୁଖୀ ହେବେ। ଯେଉଁଟାକି ଯଦି ଧନୁରାଶିର ମହିଳା ଆପଣ ହୋଇଥିବେ, ତାହେଲେ ଆପଣଙ୍କ ପାଇଁ 2020 ବହୁତ ଭଲ ଅଛି ଏବଂ ଆପଣ ସୁରୁଖୁରୁରେ ପୁରା ଆରାମସେ ଦିନ କାଟିବେ ଏବଂ ଫ୍ୟାମିଲି ସହିତ ହସ ଖୁସିରେ ଦିନ ଆପଣଙ୍କର କଟିବ। ଏବଂ ଯଦି ଆପଣ ଛାତ୍ରଛାତ୍ରୀ ହୋଇଥିବେ, ତ ଛାତ୍ରଛାତ୍ରୀ ଯଦି ଆପଣ ସବୁ କାର୍ଯ୍ୟରେ ସଫଳ ହେବା ସହିତ ପଢ଼ାପଢ଼ିରେ ଆପଣଙ୍କର ବହୁତ ଭଲ ଅଛି ଏବଂ ପରୀକ୍ଷାରେ ଆପଣ ସଫଳତା ଅର୍ଜନ କରିବେ। ଏବଂ ଯଦି ଆପଣ ଗାର୍ଡ଼ିଆନ୍ସ କିମ୍ବା ବାପା ମା ଆପଣମାନଙ୍କୁ ଗୋଟେ ସଜେସନ୍ କରୁଛି କି ଆପଣମାନେ ଯଦି ପୁଅ ଝିଅ ପାଠ ପଢ଼ୁଥାନ୍ତି, ତାଙ୍କ ରୁମ୍ରେ ଗୋଟେ ସରସ୍ୱତୀ ଯନ୍ତ୍ର ଲଗାନ୍ତୁ ଏବଂ ତା ସହିତ ଷ୍ଟଡି ଟାୱାର ମିଳୁଛି, ଯଦି ଚାହିଁବେ ଆପଣ ଆମଠୁ ନେଇପାରିବେ କିମ୍ବା ଆପଣ ଅନଲାଇନ୍ରୁ ମଧ୍ୟ ମିଳୁଛି। ଅନଲାଇନ୍ରେ ଆପଣ ଷ୍ଟଡି ଟାୱାର ନେଇ ଆପଣ ଗୋଟେ ପିଲା ଟେବୁଲରେ ରଖନ୍ତୁ ଏବଂ ପିଲା ଟେବୁଲର ଯେଉଁ ପାଠ ପଢ଼ୁଛି ସେ ଟେବୁଲ ଉପରେ ରଖିବା ଦ୍ୱାରା ପିଲାକୁ ଗୋଟେ ଏନର୍ଜେଟିକ୍ ଫିଲ୍ ହେବ ଏବଂ ତାକୁ ଗୋଟେ ସାହସ ମିଳିବ ପଢ଼ିବା ପାଇଁ ଏବଂ ତାକୁ ମାଇଣ୍ଡ ବି କୁଲ୍ ରହିବ ଏବଂ ପାଠ ସିଏ ମନଜ୍ଞାନ ଦେବ। ଏବଂ ପଢ଼ା ତାର ତ 2020 ବହୁତ ଭଲ ଅଛି, କିନ୍ତୁ ଆଉ ଟିକେ ଯଦି ତାକୁ ଏଇସବୁ ଜିନିଷ କରିବେ, ତାହେଲେ ନିଶ୍ଚିତ ଆପଣ ସଫଳତା ଅର୍ଜନ କରିବ ପିଲା ଏବଂ ସୁନାମ ଅର୍ଜନ କରିବ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରିବ। ଏବଂ ଯଦି ଆପଣ ବିଜନେସମ୍ୟାନ୍ ବିଜନେସ୍ କରୁଥାନ୍ତି, ଯେକୌଣସି ପ୍ରଫେସନାଲ୍ ଆପଣ ବିଜନେସ୍ଟା ଥାଆନ୍ତୁ, ଆପଣ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ତା ସହିତ ଆପଣ ଯଦି ପାରୁଛନ୍ତି ରୁଦ୍ରାଭିଷେକ କରନ୍ତୁ। ଏବଂ ରୁଦ୍ରାଭିଷେକ କରିସାରିଲା ପରେ ଆପଣ ଯଦି ପାରିବେ 108 ବେଲପତ୍ର, 108 ଜଳ ଢାଳି ଆପଣ ରୁଦ୍ରାଭିଷେକ କରିପାରିବେ। କିମ୍ବା ଯଦି 108 100 ବେଲପତ୍ର ଆପଣ ନ ଦେଇପାରୁଛନ୍ତି, ଆପଣ କମ୍ ସେ କମ୍ ଗୋଟେ କଳସୀ ଜଳ ଢାଳିକି ଆପଣ 108 ବେଲପତ୍ର ଜାଗାରେ ଆପଣ 9ଟି କିମ୍ବା 7ଟି ବେଲପତ୍ର ଦେଇ ମୁଣ୍ଡିଆ ମାରିକି ଆସନ୍ତୁ। ଏବଂ ମନ୍ଦିରରୁ ବାହାରୁ ଆସିଲା ପରେ ଚେଷ୍ଟା କରିବେ ଯେଉଁ ଦୁଃଖୀ ଗରିବ ଲୋକ ବସିଥିବେ ତାଙ୍କୁ କିଛି ଅର୍ଥ ଦେବେ। ଏବଂ ପ୍ରତ୍ୟେକ ଦିନ ଆପଣ ଯଦି ମନ୍ଦିର ଯାଉଛନ୍ତି ବହୁତ ଆପଣଙ୍କ ପାଇଁ ଭଲ। ଯଦି ପ୍ରତ୍ୟେକ ଦିନ ଯାଇପାରୁନାହାନ୍ତି, ତାହେଲେ ସପ୍ତାହରେ କମ୍ ସେ କମ୍ ଥରୁଟି ଆପଣ ଯାଆନ୍ତୁ, ଦେଖିବେ ଆପଣ ଲାଇଫ୍ରେ ବହୁତ ଚେଞ୍ଜେସ୍ ଆସିବ। ଏବଂ ଯେଉଁ ଧନ ସମସ୍ୟା ଆପଣ 2019ରେ ହେଉଥିଲା, 2020ରେ କିନ୍ତୁ ଆପଣ ଲକ୍ ବହୁତ ସାଥ ଦେବାର ଅଛି ଏବଂ ବହୁତ ଭାଗ୍ୟ ଆପଣ ଖୋଲିବାର ଅଛି। 2020ରେ ଆପଣ ଯାହା ଚାହିଁବେ ତାହା କରିପାରିବେ, କେବଳ ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯେମିତି କର୍ମ କରିବେ ସେଇ ଅନୁସାରେ ଆପଣଙ୍କୁ ଆଗକୁ ବଢ଼ିବେ। ଏବଂ ଯଦି ପାରୁଛନ୍ତି ଯେଉଁ ପ୍ରଫେସନାଲ ବିଜନେସ୍ରେ ଆପଣ ଅଛନ୍ତି, କିଛି ଇନଭେଷ୍ଟମେଣ୍ଟ ଆଉ ଟିକେ ବଢ଼ାନ୍ତୁ ଏବଂ ବିଜନେସ୍ ଆଉ ଟିକେ ଭଲ ମାତ୍ରାରେ ଚାଲିବ। ଏବଂ ଯଦି ବା ବିଜନେସ୍ରେ ଆପଣଙ୍କର ଚାଲୁନାହିଁ କିମ୍ବା କେମିତି ଆହୁରି ଭଲ ଚାଲିବ, ତାହେଲେ ମୁଁ ନମ୍ବର ଅଲରେଡ଼ି ଦେଇସାରିଛି, ଆପଣ କଣ୍ଟାକ୍ଟ କରିପାରିବେ, କଥା ହେଇପାରିବେ। ସେ ବିଷୟରେ ମୁଁ ଆପଣଙ୍କୁ ପର୍ସନାଲି ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ଏବଂ ଯଦି ଆପଣ ଚାକିରିରେ ଅଛନ୍ତି, ଚାକିରିରେ ଯଦି ଆପଣ ଚାହୁଁଛନ୍ତି ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ମୁଁ ଟିପ୍ସ ବହୁତ ସାରା ଟିପ୍ସ କହିସାରିଛି ମୋ ଭିଡ଼ିଓରେ, କିନ୍ତୁ ତଥାପି ମୁଁ ଆପଣଙ୍କୁ କହୁଛି ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ ଦିଅନ୍ତୁ। ତା ସହିତ କିଛି ଗୋଟେ କଳସୀରେ ଲାଲ ଚନ୍ଦନ, ଲାଲ ମନ୍ଦାର ଫୁଲ ପକେଇକି ଆପଣ ଜଳ ଅର୍ଘ ଦିଅନ୍ତୁ। ଏହା କରିବା ଦ୍ୱାରା ଦେଖିବେ ଆପଣଙ୍କର ଲାଇଫର ଯେଉଁ ଜବ୍ ସମସ୍ୟା ଅଛି କିମ୍ବା ଧନ ସମସ୍ୟା ଅଛି କିମ୍ବା ଆପଣ ମନର ଶାନ୍ତି ଯେଉଁ ସମସ୍ୟା ରହୁଛି, ସେ ସମସ୍ୟା ରହିବନି। ଧୀରେ ଧୀରେ ଦେଖିବେ ସେ ସମସ୍ୟା ଦୂର ହେଇଯିବ। ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ତୁଳସୀ ଗଛ ମୂଳରେ ପାଣି ଦିଅନ୍ତୁ। ଏହା କରିବା ଦ୍ୱାରା ମନ ଆପଣଙ୍କୁ ଶାନ୍ତି ମିଳିବ। ଏବଂ କହିବା ପାଇଁ ଗଲେ ଲଭ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି। ଧନୁରାଶିର ବ୍ୟକ୍ତି ଯଦି ସ୍ୱାମୀ ସ୍ତ୍ରୀ ଭିତରେ କିଛି ଅନବନ ଚାଲୁଥାଏ କିମ୍ବା ସ୍ୱାମୀ ସ୍ତ୍ରୀ ଭଲ ସମ୍ପର୍କ, ପ୍ରେମ ସମ୍ପର୍କ ନାହିଁ, ସେଥିପାଇଁ ଗୋଟେ ଟିପ୍ସ କହୁଛି। ଆପଣ ପ୍ରତ୍ୟେକ ଦିନ ରୁମ୍ରେ ଗୋଲାପ ଫୁଲ ରଖନ୍ତୁ। ଯଦି ଗୋଲାପ ଫୁଲ, ତାଜା ଗୋଲାପ ଫୁଲ ନ ରଖିପାରୁଛନ୍ତି, ତାହେଲେ ଆପଣ ଗୋଲାପର ପରଫ୍ୟୁମ୍, ଗୋଲାପର ଅତର କିମ୍ବା ଗୋଲାପର ସେଣ୍ଟ ୟୁଜ୍ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଲଭ୍ ଲାଇଫ୍ କିମ୍ବା ଫ୍ୟାମିଲି ଲାଇଫ୍ ବହୁତ ଭଲ ଯିବ। ଏବଂ ଯଦି ପାରୁଛନ୍ତି ଆପଣଙ୍କ ରୁମ୍ରେ ରେଡ଼୍ କଲର୍ ଲାଇଟ୍ ଲଗାନ୍ତୁ। ଏହା କରିବା ଦ୍ୱାରା ମଙ୍ଗଳ ଦୋଷ ଆପଣଙ୍କର କଟିବ ଏବଂ ଗ୍ରହ ଆପଣମାନଙ୍କୁ ଭଲ ପ୍ରଭାବ ଦେବେ। ଏବଂ ଯଦି ପାରୁଛନ୍ତି ବେଡ଼ରୁମ୍ରେ ଆପଣ କମ୍ ସେ କମ୍ ଯଦି ଲଭ୍ ବାର୍ଡ଼ର ଫଟୋ ଲଗେଇ ପାରୁଛନ୍ତି ଭଲ, ବହୁତ ଭଲ। ଯଦି ଲଭ୍ ବାର୍ଡ଼ ଫଟୋ ନ ଲଗେଇ ପାରୁଛନ୍ତି, ଅନଲାଇନ୍ରେ ମିଳୁଛି, ଆପଣଙ୍କୁ ଦେଖିବେ ଲଭ୍ ବାର୍ଡ଼ର ବି ଚିତ୍ର ମିଳୁଛି କିମ୍ବା ଧାତୁରେ ତିଆରି ମିଳୁଛି, ସେଟା ବି ରଖିପାରିବେ ଆପଣଙ୍କ ବେଡ଼ରୁମ୍ରେ। ଏହା ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ ଭଲ ରହିବ, ଭଲ ପ୍ରେମ ସମ୍ପର୍କ ରହିବ ଏବଂ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ଅନବନ ହେଉଛି, ଅନବନ ହେବ ନାହିଁ, ଧୀରେ ଧୀରେ ଦେଖିବେ ଭଲ ରହିବ। ଏବଂ ଯଦି ଆପଣଙ୍କ ପିଲା କଥା ମାନୁନାହିଁ, ପିଲା ଯଦି ଚିଡ଼ଚିଡ଼ି ହେଉଥାଏ, ପିଲା ଯଦି ଆପଣଙ୍କ କଥା ଶୁଣୁନାହିଁ, ତାହେଲେ ଆପଣ ତାକୁ ଗୋଟେ ଯେମିତି ଦେଖିଥିବେ ଚନ୍ଦ୍ରଙ୍କ ଗ୍ରହ ଖରାପ ପଡ଼ିଲେ ପିଲା ଚିଡ଼ଚିଡ଼ି ହୁଅନ୍ତି, ପିଲା କଥା ମାନନ୍ତି ନାହିଁ। ଯଦି ପାରୁଛନ୍ତି ଚନ୍ଦ୍ର ଦେବଙ୍କୁ ଉପାସ କରିପାରନ୍ତୁ। ପିଲା ତ ଉପାସ କରିପାରିବ ନାହିଁ, କିନ୍ତୁ ତାଙ୍କ ମା ଏହା ଉପାସ କରିପାରିବେ। ବାପା ମା ଆପଣ ଉପାସ ରୁହନ୍ତୁ ଏବଂ ଶିବ ମନ୍ଦିର ପ୍ରତ୍ୟେକ ଦିନ ତାକୁ ନେଇକରି ଯାଆନ୍ତୁ। ଯଦି ସେ ପ୍ରତ୍ୟେକ ଦିନ ସେ ଶିବ ମନ୍ଦିର ନ ଯାଇପାରୁଛନ୍ତି, ସପ୍ତାହର ସୋମବାର, ପ୍ରତ୍ୟେକ ସୋମବାର ଆପଣ ଶିବ ମନ୍ଦିର ଯାଆନ୍ତୁ ପିଲାକୁ ନେଇକି, ଦେଖିବେ ଏହାଦ୍ୱାରା ପିଲା ଆଉ ଚିଡ଼ଚିଡ଼ି ହେବ ନାହିଁ ଏବଂ ତା ମାଇଣ୍ଡ କୁଲ୍ ରହିବ ଏବଂ ସେ ସବୁବେଳେ ପାଠପଢ଼ାରେ ରହିବ ଏବଂ ଆପଣଙ୍କ କଥା ମାନିବ। ଏବଂ ଯଦି ପିଲା ଆହୁରି ଯଦି ମା ପୁଅ ଭିତରେ ଅନବନ ହଉ, ମାନେ ଛୋଟ ପିଲା ଯଦି ଆପଣଙ୍କ ମା କଥା ମାନୁନାହିଁ କି ଶୁଣୁନାହିଁ, ତାହେଲେ ଆପଣ ଗୋଟେ ଯେମିତି ଦେଖିଥିବେ ରାଧା କୃଷ୍ଣଙ୍କ ଏବଂ ଯଶୋଦା ମାୟାଙ୍କ ଫଟୋ ଆପଣ ଗୋଟେ ଘରେ ଲଗାନ୍ତୁ, ଯେଉଁ ଫଟୋ ଆପଣଙ୍କ ଡ୍ରଇଂ ରୁମ୍ରେ ରଖନ୍ତୁ, ଦେଖିବେ ଏହାଦ୍ୱାରା ମା ପୁଅଙ୍କ ଭିତରେ ବଣ୍ଡିଙ୍ଗ ଭଲ ରହିବ ଏବଂ ମା ପୁଅ ଭିତରେ ଭଲ ପାଇବା ଭଲ ରହିବ ଏବଂ ଦୁଇ ଜଣଙ୍କ କଥା ଦୁଇ ଜଣ ଭିତରେ ବୁଝିପାରିବେ ଏବଂ ଦୁଇ ଜଣଙ୍କୁ ଭଲ ପାଇବେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେକୌଣସି ଟିପ୍ସ ମୁଁ ଆପଣଙ୍କୁ ବତାଉଛି ସେ ଟିପ୍ସ କଣ୍ଟିନ୍ୟୁସଲି କରିବା ପାଇଁ। କଣ୍ଟିନ୍ୟୁସଲି ଯେକୌଣସି ଟିପ୍ସ କଲେ 2 ମାସ, 3 ମାସ, 6 ମାସ କଣ୍ଟିନ୍ୟୁସଲି କଲେ ତାର ଇଫେକ୍ଟ ହେବ। ଦିନେ 2 ଦିନ କରିଦେଲେ କୌଣସି କାର୍ଯ୍ୟ ଆଜ୍ଞା ସଫଳ ହେବନି। ଗୋଟିଏ ଦିନରେ କୌଣସି ଦିନ ସଫଳ ଆପଣ ହେଇପାରିବେନି, ତା ପାଇଁ ସମୟ ଲାଗିବ। ଏବଂ ଯେକୌଣସି ମୁଁ ଟିପ୍ସ ଆପଣଙ୍କୁ ବତାଉଛି କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ଆପଣଙ୍କୁ ଲାଇଫ୍ର ଚେଞ୍ଜେସ୍ ଆପଣ ପାଇପାରିବେ। ଏବଂ ମହିଳାମାନେ ଯଦି ଆପଣ ଧନୁରାଶିର ବ୍ୟକ୍ତି ଅଛନ୍ତି, ଆପଣ ସମସ୍ତଙ୍କୁ ନେଇକି ଚଳିବା ପାଇଁ ଭଲ ପାଆନ୍ତି ଏବଂ ସମସ୍ତଙ୍କୁ ସାଙ୍ଗରେ ରହିକି ଚାଲନ୍ତି ଏବଂ ସମସ୍ତଙ୍କୁ ଆପଣ ଭଲ ପାଆନ୍ତି, କିନ୍ତୁ ଆପଣମାନଙ୍କୁ କିନ୍ତୁ ଲୋକମାନେ କେହି ଭଲ ପାଆନ୍ତିନି, ହୁଏତ ମନେ ମନେ ରାଗନ୍ତି। କିନ୍ତୁ ସେ ରାଗିବାର କିଛି ନାହିଁ, ଆପଣ ଅନ୍ୟମାନଙ୍କୁ ନେଇକି ସମସ୍ତଙ୍କୁ ନେଇକି ଚାଲନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ଅଛି। ଏବଂ 2020ରେ କହିବା ପାଇଁ ସବୁ ସୁଖ ଆପଣଙ୍କୁ ମିଳିବ ଏବଂ କିଛି ଡରିବାର ନାହିଁ। ଏବଂ 2020 ବହୁତ ଭଲ ଆସୁଛି ଆପଣମାନଙ୍କ ପାଇଁ। ଏବଂ ଯଦି ପାରୁଛନ୍ତି ଧନୁରାଶି ବ୍ୟକ୍ତି ଯଦି ଧନ ସମସ୍ୟା ଦେଖାହେଉଥାଏ, ତାହେଲେ ଧନ ସମସ୍ୟା ପାଇଁ ମୁଁ ଟିପ୍ସ କହୁଛି, ଆପଣ ରଖନ୍ତୁ, ମନେ ରଖନ୍ତୁ। ଯଦି ଆପଣ ଘର ଆଙ୍କୁରିୟମ୍ ରଖିପାରୁଛନ୍ତି ବହୁତ ଭଲ। ଯଦି ବା ଘରେ ଆଙ୍କୁରିୟମ୍ ନ ରଖିପାରୁଛନ୍ତି, ତାହେଲେ ଆପଣ ବାହାରେ କୌଣସି ପୋଖରୀ, କୌଣସି ଯେମିତି ନଦୀରେ ଯାଇ ଆପଣ ଯାଇ ସେଠାରେ ବି ଛୋଟ ଛୋଟ ଦେଖିବେ ମାଛ ଥାଆନ୍ତି, ଅଟାର ଛୋଟ ଛୋଟ ଗୋଲି କରି ପ୍ରତ୍ୟେକ ଦିନ ଯଦି ଖାଇବା ପାଇଁ ଦେଇପାରୁଛନ୍ତି ଭଲ କଥା। ଯଦି ପ୍ରତ୍ୟେକ ଦିନ ଆପଣ ନ ଯାଇପାରୁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଶନିବାର ମଙ୍ଗଳବାର 2 ଦିନ ଯାଇକି ଆପଣ ଦିଅନ୍ତୁ, ଦେଖିବେ ଆପଣଙ୍କ ଧନ ସମସ୍ୟା କିଛି ହେବ ନାହିଁ ଏବଂ ଧୀରେ ଧୀରେ ଧନ ସମସ୍ୟା ଦୂର ହୋଇଯିବ। ଏବଂ ଆଉ ଗୋଟେ ଛୋଟ ଟିପ୍ସଟେ କହୁଛି, ଯଦି ଆପଣ ଘରେ ଧନ ସମସ୍ୟା ଯଦି ଆଉ କିଛି ଥାଏ, ତାହେଲେ ମୁଁ ଆପଣଙ୍କୁ ଗୋଟେ କହୁଛି, ଘରେ ଯେଉଁ ଛୋଟ ଛୋଟ ଟେପ୍ ଥିବ, ଯେଉଁ ଟେପ୍ରେ ପାଣି ଟପ୍ ଟପ୍ ଯଦି ବହୁତ ଥିବ, ସେଇଟା ଆଗେ ବନ୍ଦ କରନ୍ତୁ, ନହେଲେ ଧନ ଯେତେ ଟଙ୍କା ଆପଣ ଧନ ଇନକମ୍ କରନ୍ତୁ ସେ ଧନ ରହିବ ନାହିଁ, ଧନ ଅନ୍ନେସେସରି ଆପଣଙ୍କୁ ଖର୍ଚ୍ଚ ହେବ। ଏବଂ ପ୍ରତ୍ୟେକ ଦିନ ବାଥରୁମ୍ରେ ଆପଣ ଗୋଟେ ବାଲ୍ଟି ପାଣିରେ ପୂର୍ଣ୍ଣ କରି ରଖନ୍ତୁ। ରାତିରେ ଶୋଇଲା ପୂର୍ବରୁ ବାଥରୁମ୍ରେ ସବୁବେଳେ ଚେଷ୍ଟା କରିବେ ଗୋଟେ ବାଲ୍ଟି ପୂର୍ଣ୍ଣ କରି ରଖିବା ପାଇଁ। ଯଦି ସବୁବେଳେ ବାଲ୍ଟି ପୂର୍ଣ୍ଣ କରି ରଖିପାରୁଛନ୍ତି ବହୁତ ଭଲ କଥା। ଯଦି ସବୁବେଳେ ବାଲ୍ଟି ବାଥରୁମ୍ରେ ଫୁଲ୍ କରି ନ ରଖିପାରୁଛନ୍ତି, ରାତିରେ କମ୍ ସେ କମ୍ ଶୋଇଲା ବେଳକୁ ବାଲ୍ଟି ଫୁଲ୍ କରି ଆପଣ ରାତିରେ ଶୁଅନ୍ତୁ, ଦେଖିବେ ଧନ ଆପଣଙ୍କର ଅନନେସେସରି ଖର୍ଚ୍ଚ ହେବ ନାହିଁ ଏବଂ ଗୋଟେ ପଇସା ରହିବାର ଗୋଟେ ବାଟ ଆପଣ ରହିବ ଏବଂ ଏହାଦ୍ୱାରା ଆପଣ କୌଣସି ଖର୍ଚ୍ଚ ଅନନେସେସରି ଖର୍ଚ୍ଚ ହେବ ନାହିଁ। ଏବଂ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କିମ୍ବା କିଛି ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ମୋ ନମ୍ବର ଅଛି, ଆପଣ ପର୍ସନାଲି ମୋ ସାଙ୍ଗେ କଥା ହେଇପାରିବେ। ଏବଂ ଧନୁରାଶି 2020 ବହୁତ ଖୁସି ଖବର ଆପଣ ବହୁତ ଭଲ ନେଇକରି ଆସୁଛି। ଆଗକୁ ବଢ଼ନ୍ତୁ ଭଗବାନଙ୍କ ନାଁ ନେଇ ଏବଂ ଦେଖିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ହସ ଖୁସିରେ ରୁହନ୍ତୁ, କିନ୍ତୁ 2020ରେ ଚେଷ୍ଟା କରିବେ କାହାକୁ ଅନ୍ୟାୟ କରିବେନି, କାହାକୁ ଠକେଇବେନି କି କୌଣସି ଜିନିଷର ଲୋକଙ୍କୁ ହଇରାଣ କରିବେନି। ଯଦି ଏହା କରିବେ, ତାହେଲେ ଶନିଦେବ ନିଶ୍ଚିତ ଆପଣ ପ୍ରସନ୍ନ, କାରଣ ଶନିଦେବ ଆପଣ ରାଶିରେ ଏବେ ବି ଅଛନ୍ତି, 2.5 ବର୍ଷ ଆହୁରି ରହିବେ। କିନ୍ତୁ କର୍ମ ଅନୁସାରେ ଫଳ। ଶନିଦେବ ଗଲାବେଳେ ଆପଣଙ୍କୁ ମାଲାମାଲ କରିକି ଯିବେ। ସେଥିପାଇଁ ଆପଣ କର୍ମଟିକୁ ଠିକ୍ କରି କରି ଚାଲନ୍ତୁ, ଦେଖିବେ ଆପଣଙ୍କର ଲାଇଫରେ ଆହୁରି ବି ବହୁତ ଭଲ, ବହୁତ ଖୁସି, ଯାହା ବି ଆପଣ ବିଶ୍ୱାସ କରିପାରିନଥିବେ, ଏତେ ଧନ, ଏତେ ସମ୍ପତ୍ତି, ଏତେ ମାନ ସମ୍ମାନ ଆପଣଙ୍କୁ ମିଳିବ। କର୍ମ କରନ୍ତୁ, କର୍ମ ଅନୁସାରେ ଆପଣ ଫଳ ପାଇପାରିବେ। ଏବଂ ଯଦି ଆପଣ କିଛି କଥା ହେବା ପାଇଁ ଚାହନ୍ତୁ, ମୋ ନମ୍ବର ଦେଇସାରିଛି, ଆପଣମାନେ କଣ୍ଟାକ୍ଟ କରନ୍ତୁ। ଧନ୍ୟବାଦ।